ହେଲା ବେପାର ହେଲାଣି?
23 ବର୍ଷ ହେଇଗଲାଣି।
23 ବର୍ଷ ହେଲାଣି।
ହୁଁ।
ଏଇ ଗୋଟେ ଜାଗାରେ?
ହଁ।
ବାମ୍ଫ ମଟର ନାଇଁ କି? ତମର ଏଇଟା କି ମଟର?
ଆମର ଛଟପଟ ମଟର।
ଛଟପଟ ମଟର। ବାହାର କେଉଁ ଜାଗାରେ ମୂଳା ସବୁ ହେଉଛି, ଆଳୁ, ପିଆଜ, ରସୁଣ ବିକ୍ରି ଗୋଟା ଏପଟେ ସରିବା ଉପରେ ଆଉ ନା କ'ଣ?
ହଁ, ସରିବା ପରେ ଯାହାହେଲେ ତ ଠାକୁରଙ୍କର ବିଧି ହିସାବରେ ଚାଲିଛି ଆଉ।
ହଁ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସମୟ 5:30 ପାଖାପାଖି। ଏଇ ରୁମ୍ଟା ନେଇଛି, ଏସି ରୁମ୍ ଅଛି, ପ୍ରବଳ ଗରମ। ବିପିନ ଭାଇ ଆମର ଏ ରୁମ୍ଟା ଠିକ୍ କରିଛନ୍ତି, ସିଏ ଘରକୁ ପଳେଇବେ ଆଜି। ମୁଁ ଏବେ ଚାଲିଲି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବେ ଯେହେତୁ ଅଣସର ସମୟ ଚାଲିଛି, ମହାପ୍ରଭୁଙ୍କର ପଟ ଚିତ୍ରକୁ ଆପଣ ଦର୍ଶନ କରିବେ। ପ୍ରଭୁଙ୍କୁ ପ୍ରକୃତରେ ଏବେ ପାଇବେ ଅଲାରନାଥଙ୍କ ଠାରେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ପୁରୀ ଯେତେବେଳେ ଆସିଥିଲେ, ଅଣସର ସମୟରେ ପ୍ରଭୁଙ୍କର ପ୍ରକୃତ ଦର୍ଶନ ସେ ଜାଗାରେ ପାଇଥିଲେ। ସେଥିପାଇଁ ଅଣସର ସମୟରେ ଅଲାରନାଥଙ୍କ ପୀଠରେ ବହୁତ ଭକ୍ତଙ୍କର ଭିଡ଼ ଲାଗି ରୁହେ। ଦୋକାନ ବଜାର ସବୁ ଖୋଲିଗଲାଣି। ସୂର୍ଯ୍ୟ ଅସ୍ତ ହେଇଯିବେ ଆଉ କିଛି ସମୟ ପରେ। ପରିବା ମାର୍କେଟ ସବୁ ଖୋଲା ହେଇଗଲାଣି। କଖାରୁ, କଦଳୀ, ଝୁଡ଼ଙ୍ଗ, ପାନ। ଲୋକଙ୍କର ଗହଳି ଏଇ ସନ୍ଧ୍ୟା ସମୟରେ ଟିକେ ଅଧିକ। ଦିନମାନ ଗରମ ରହୁଛି ଆଉ ସନ୍ଧ୍ୟା ସମୟରେ ବିଭିନ୍ନ ଆଡ଼ୁ ଲୋକମାନେ ଆସୁଛନ୍ତି କିଣାକିଣି କରିବା ପାଇଁ। ପରିବାପତ୍ର ଠାରୁ ଆରମ୍ଭ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ମଧ୍ୟ। ଇଏ ହେଉଛି ବସଷ୍ଟାଣ୍ଡ ପାଖାପାଖି ଜାଗା। ଏ ମାର୍କେଟ ଭିତରେ ଯିବା। ମୂଳା ବି ଏ ଖରାଦିନ ଆସୁଛି। ବାହାର କେଉଁ ଜାଗାରେ ମୂଳା ସବୁ ହେଉଛି, ଆଳୁ, ପିଆଜ, ରସୁଣ ବିକ୍ରି ଗୋଟା ଏପଟେ, ଆଉ ସେପଟେ କୋବି ଫୋବି ବିକ୍ରି ଗୋଟା ଚାଲିଛି। ବହୁତ ବଡ଼ ଅଛି ଏ ଡେଲି ମାର୍କେଟଟା। ଅନେକ ପରିବା ଦୋକାନ ସବୁ ରହିଛି। ଦହି ସରବତ ଗୋଟା କର। ଖରାରେ ବୁଲି ବୁଲି ପୁରା ପେଟ ଗରମ, ଦହି ଟିକେ ପିଇଦେଲେ ପେଟ ଥଣ୍ଡା ହେଇଯିବ। ଭାଇନା, ନାଁ କ'ଣ?
ମନୋରଞ୍ଜନ ସାହୁ।
ଆଉ ଆମ ଚ୍ୟାନେଲ ଦେଖନ୍ତି ନା କି?
ଆଜ୍ଞା।
ଆମ୍ବ ବେପାର ଚାଲିଛି?
ଆମ୍ବ ଏଇଟା ଆମର ଲାଲ ସୁନ୍ଦରୀ, ଏଇଟା ଆମ୍ରପଲ୍ଲୀ, ଏଇଟା ବାଇଗଣପଲ୍ଲୀ।
ତା ରେଟ୍ କେତେ?
ଏଇଟା 80 ଟଙ୍କା, ଦେଢ଼ କିଲୋ 100।
ଦେଢ଼ କିଲୋ 100। ଫିକ୍ସ ରେଟ୍ କରିଦେଇଛ ଆଉ।
ଆଜ୍ଞା।
ବେପାର କେତେବେଳେ ଚାଲୁଛି?
ସକାଳ 8ଟାରେ ଖୋଲା ହେଉଛି, ରାତି 10ଟାରେ ବନ୍ଦ।
ରାତି 10ଟା। ଖରାବେଳେ ଯାଉଥିବ ଆଉ ଖରାବେଳେ ବନ୍ଦ ଥିବ ଆଉ?
ବନ୍ଦ ନାହିଁ, ଖୋଲା ରହୁଛି, ଭାଇ ରହୁଛନ୍ତି।
ଭାଇ ରହୁଛନ୍ତି? ସିଏ ଭାଇ ନା କି?
ନାଇଁ, ଇଏ ଆମର ପରିବା ବେପାର କରୁଛନ୍ତି ଭାଇ ଆଉ।
ଆଚ୍ଛା, ଏ ମାର୍କେଟଟା ନାଁ କ'ଣ?
ବଡ଼ ଶଙ୍ଖ, ବଡ଼ ଶଙ୍ଖ ମାର୍କେଟ।
ବଡ଼ ଶଙ୍ଖ। ସବୁବେଳେ ଏଇଠି ପରିବା ବିକ୍ରି ହେଉଛି?
ଆଜ୍ଞା।
ସବୁଦିନ ପରିବା?
ସବୁଦିନ ବିକ୍ରି ହେଉଛି।
ସକାଳେ ଏବଂ ସନ୍ଧ୍ୟା ଟାଇମ୍?
ଆଜ୍ଞା।
ମାନେ ଡେଲି ମାର୍କେଟଟା ଆଉ?
ଆଜ୍ଞା।
ଆଉ ସେପଟେ ଡେଲି ମାର୍କେଟ ନାହିଁ?
ସେପଟେ ଲକ୍ଷ୍ମୀ ବଜାର ଥିଲା, ଏଟା ଏବେ ଉଠି ଯାଇଛି ଆଉ।
ଉଠି ଯାଇଛି। ଆମର ମନ୍ଦିରର ଉତ୍ତର ଗେଟ୍ ପାଖରେ ଗୋଟେ ଡେଲି ମାର୍କେଟ ହୁଏ, ପଶ୍ଚିମ ପଟେ ବି ଡେଲି।
ଆଜ୍ଞା, ସେଇଟା ଲକ୍ଷ୍ମୀ ମାର୍କେଟ, ସେଇଟା ଉଠି ଯାଇଛି।
ଆଚ୍ଛା, ସେଇଟା ଉଠି ଯାଇଛି।
ଉଠେଇ ଦେଇଛନ୍ତି ଆଉ।
ଆଚ୍ଛା, ସାଇ ଗଳି କନ୍ଦିରେ ବସୁଛନ୍ତି। ରଥଯାତ୍ରା ଆସିଲେ ଏଗୁଡ଼ା ସବୁ ଷ୍ଟଲ୍ ଗୁଡ଼ା ସବୁ ଉଠିଯାଏ?
ଉଠିଯିବ ଆଉ 2-4 ଦିନ ଭିତରେ।
ଆପଣମାନେ କୋଉଠି ପକାନ୍ତି ୟାକୁ ସବୁ?
ଏସବୁ ଉଠିଯିବ, ପଛକୁ ପଳାଏ ଆଉ।
ହଉ, ଆସୁଛି। ଯାହା ଭଲ ଲାଗିଲା ତମ ସହିତ ଭେଟ ହୋଇ।
ଜୟ ଜଗନ୍ନାଥ।
ମଉସା, କ'ଣ ଖବର? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲେମ୍ବୁ ବିକ୍ରି ଚାଲିଛି?
ଆଜ୍ଞା।
ଲେମ୍ବୁ ଏଇଖିଣା 10 ଟଙ୍କାରେ କେତେଟା?
10 ଟଙ୍କାରେ ଆଜ୍ଞା ଚାରିଟା ଅଛି, ପାଞ୍ଚଟା ଅଛି।
ଚାରିଟା ପାଞ୍ଚଟା। ସେପଟେ ଭାଇ ଆମ୍ବ, ଆପଣଙ୍କର ଲେମ୍ବୁ।
ଲେମ୍ବୁ।
ସକାଳୁ ଆସୁଛନ୍ତି, ଯାଉଛନ୍ତି ରାତି 8ଟା ଖଣ୍ଡେ ବେଳେ?
9ଟା 10ଟାକୁ ଯାଉଛି।
9ଟା 10ଟା ବେଳେ। ଆଉ ପୁରୀର ବାସିନ୍ଦା ନା?
ଆଜ୍ଞା।
ଆପଣ?
ସିଧ ମହାବୀର ଘର।
ଆଚ୍ଛା, ମୋର କେତେଟା? ପାଞ୍ଚଟା ହେଲା ବା? ଲକେଟ ଚାରିଟା, ଇଏ ପାଞ୍ଚଟା। ଆଉ ନିଜ ଘର ଆସ୍କା। ଏଠି ବହୁ ବର୍ଷ ହେଲା ରହିଲେଣି ନାଇଁ କି?
9 ଟଙ୍କାରେ ଅଛି।
ଆଜ୍ଞା?
9 ଟଙ୍କା।
9 ଟଙ୍କାରେ?
ଅଛି ଆସ୍କାରୁ ପୁରୀକି।
ଆଚ୍ଛା, ସେତେବେଳେ ଯେତେବେଳେ ଥିଲା, ଏବେ?
ସେଇଟା ଆଜ୍ଞା 300 400।
300 400 ଟଙ୍କା।
10 ସେ ଟ୍ରେନଟା ଯିବା ଆସିବା।
ତାମାନେ 40 ବର୍ଷ ଖଣ୍ଡେ ଉପରେ ହେଲାଣି ରହିଲେଣି।
ମୁଁ 13 ବର୍ଷ ହେଇଥିଲା।
ଆପଣଙ୍କୁ ଏବେ କେତେ ବର୍ଷ?
ଏଇନେ ହେଲା ମୋର 56 ଚାଲୁ ଚାଲୁ 56।
56। ସବୁବେଳେ ଏଇ ବେପାର? ଏଗୁଡ଼ା ସବୁ ଘରେ ତିଆରି କରନ୍ତି ନା କେଉଁଠୁ ଆଣନ୍ତି?
ହୋଲସେଲ୍ ଦୋକାନ।
ଆଚ୍ଛା, ହୋଲସେଲ୍ ଦୋକାନ ଅଛି, ସେଠୁ ଆଣିକିରି ଏଠି ଏ ବଡ଼ ଦାଣ୍ଡରେ ବିକ୍ରି ଗୋଟା କରନ୍ତି। ସନ୍ଧ୍ୟା ହେଇ ଆସିଲାଣି, ଅଟୋରେ ଯିବା ମନ୍ଦିର ପାଖକୁ, ଡେରି ହେଇଯିବ। ରଥ ଖଳା ଆଡ଼େ ଟିକେ ବୁଲିବା। ନୂଆ ଅଟୋ ଭାଇ ନା କି? ପୁରା ରଙ୍ଗ ଛାଡ଼ିନି ଆଉ। 15 ଦିନ ହେଇଛି। ହଁ।
ଦୂରରୁ ଦେଖାଗଲାଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ମହାପ୍ରଭୁଙ୍କ ମନ୍ଦିର ପାଖାପାଖି ଆମେ ଆସି ପହଞ୍ଚିଗଲେ। ସାଙ୍ଗମାନେ, ଆମେ ଆସି ରଥ ଖଳା ପାଖରେ ପହଞ୍ଚିଗଲେ। ରଥର କାର୍ଯ୍ୟଗୁଡ଼ିକ ଏ ସନ୍ଧ୍ୟା ସମୟରେ ମଧ୍ୟ ଚାଲିଛି। ସମ୍ପୂର୍ଣ୍ଣ ହେବା ଉପରେ ରଥ, ତିନି ରଥ, ଯାହାକି ନନ୍ଦିଘୋଷ, ଦେବଦଳନ ଏବଂ ତାଳଧ୍ୱଜ। ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ ରଥର ଅନୁକୂଳ କାର୍ଯ୍ୟଗୁଡ଼ିକ ଆରମ୍ଭ ହୋଇଥାଏ ଏବଂ ରଥଯାତ୍ରା ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ। ଜଗାକୁ ମୋର ପ୍ରବଳ ଜ୍ୱର, ଜ୍ୱରରେ ପୀଡ଼ିତ ହୋଇଛନ୍ତି ଜଗା। ଜ୍ୱର ଛାଡ଼ିଲେ ଯାଇ ମହାପ୍ରଭୁ ରଥଯାତ୍ରା କରିବେ। ଏପଟେ ମଧ୍ୟ ରଥରେ ସୁନ୍ଦର ସୁନ୍ଦର ରଙ୍ଗ ଗୁଡ଼ିକ ସବୁ ଦିଆଯାଉଛି। ଆମର ସେବାୟତ ଭାଇମାନେ ତାଙ୍କର କାମରେ ଲାଗିଛନ୍ତି। ଭାଇନା, ଏ ମହାପ୍ରଭୁଙ୍କର ଏଇଟା କେଉଁ ରଥ?
ଜଗନ୍ନାଥ।
ଜଗନ୍ନାଥଙ୍କର। ଯାହା ହଉ, ଜଗା ରଥ ପଛରେ, ଆଗେ ବଡ଼ ଭାଇ, ମଝିରେ ମାଙ୍କର।
ଆଗ ଲାଗିବ ଯାଇକିରି ଇଏ।
ଇଏ ଆଗ ଲାଗିବ, କିନ୍ତୁ ଗଡ଼ିବ ଆଗେ ବଡ଼ ଭାଇଙ୍କର। ଆଉ କାମ କେତେ ଦିନ ଚାଲିବ?
ଯାହାହେଲେ ତ ଠାକୁରଙ୍କର ବିଧି ହିସାବରେ ଚାଲିଛି ଆଉ।
ଯେଉଁଦିନ ଯେଉଁ ତିଥିରେ ଯେଉଁ କାମ ହେବା କଥା। ଆଉ 6ଟା ବାଜିଲାଣି ସାଙ୍ଗମାନେ, ଦେଖନ୍ତୁ ଶ୍ରୀମନ୍ଦିରର ସୁନ୍ଦର ଦୃଶ୍ୟ ସନ୍ଧ୍ୟା ସମୟରେ। ରଥଯାତ୍ରା ପାଇଁ ବାରିକେଡ଼ ଗୁଡ଼ିକ ସବୁ ଖୋଲା ଯାଇଛି ଏବଂ ବିସ୍ତୀର୍ଣ୍ଣ ଦେଖାହେଉଛି ବଡ଼ଦାଣ୍ଡ, ବଢ଼ିଆ ମଧ୍ୟ ଲାଗୁଛି। ଏହାର ଅନୁଭୂତି ଗୋଟେ ନିଆରା ଯେତେବେଳେ ଆପଣ ରଥଯାତ୍ରା ସମୟରେ ଆସିବେ, କିନ୍ତୁ ଅନ୍ୟାନ୍ୟ ସମୟରେ ଆସିଲେ ବାରିକେଡ଼ ଦେଇ ଆପଣ ମନ୍ଦିର ଭିତରେ ଯାଇ ପ୍ରବେଶ କରିବେ। ଅରୁଣ ସ୍ତମ୍ଭ ଆଗରେ ବର୍ତ୍ତମାନ ରଙ୍ଗ କାର୍ଯ୍ୟ ମଧ୍ୟ ଚାଲିଛି। ବହୁତ ସୁନ୍ଦର ଦେଖାହେଉଛି, ବିଭିନ୍ନ ରଙ୍ଗରେ ଯେମିତି ସଜ୍ଜିତ ହେଉଛି ବଡ଼ଦାଣ୍ଡ। ପ୍ରଭୁଙ୍କର ପଟ୍ଟଚିତ୍ର ଏବେ ପୂଜା ପାଉଛି, ତେଣୁ ପ୍ରଭୁଙ୍କୁ ଆପଣ ଦର୍ଶନ କରିପାରିବେ ନାହିଁ। ପ୍ରଭୁ ଜ୍ୱରରେ ପୀଡ଼ିତ ରହିଛନ୍ତି। ସନ୍ଧ୍ୟା ଆଗତ ହୋଇଗଲାଣି, ଭକ୍ତମାନଙ୍କର ଭିଡ଼ ଧୀରେ ଧୀରେ ଶ୍ରୀମନ୍ଦିରରେ ଲାଗି ରହିଛି।
ପୁଅ ମୁହଁ ସବୁ ମୁଁ ଦେଖେ ଭିଡ଼ିଓ।
ପୁଅକୁ ଦେଖନ୍ତି, ଝିଅକୁ ଦେଖ।
ପୁଅ, ଝିଅ,
ଆଚ୍ଛା, ଚିକୁନ ବାବୁ ଏଠାରେ କ'ଣ କରୁଛନ୍ତି?
ସ୍ତ୍ରୀ ପାଣି ବେପାର କରୁଛି ଯାଜପୁର ଆମ ଘର।
ପାଣି ଯାଜପୁର ଅଛି।
ହଁ।
ସବୁଦିନ ଏ ବେପାର କରୁଛନ୍ତି ନା କ'ଣ?
ହଁ ହଁ, ସବୁଦିନେ ପୁରା ଥଣ୍ଡା।
ଥଣ୍ଡା ପାଣି ପୁରା। ଫ୍ରିଜର କେଉଁଠି ରଖିଛନ୍ତି?
ଫ୍ରିଜର ଦୋକାନରେ ଅଛି।
ଦୋକାନ, ଆପଣଙ୍କର ଦୋକାନ ଏଇଠି?
ଆମର ଯାଜପୁର, ଆମ ଘର ଯାଜପୁର।
ଯାଜପୁର ଘର।
ଯାଜପୁର।
ଆଚ୍ଛା, ଦୋକାନ ଏଇଠି ଅଛି।
ଯାଜପୁର ଯାଜପୁର କୁଆଖିଆ ଜାଣିଛ?
ବେପାର ଚାଲିଛି ତ?
ହଁ, ଚାଲିଛି ସେମିତି ଭଲ ମନ୍ଦ କିନା ଠାକୁରଙ୍କ ଦୟାରୁ, ଜଗା ଦୟାରୁ।
ଜଗା ଦୟାରୁ ଚାଲିଛି ତ? ଠାକୁର ଅଣସର ରହିଛନ୍ତି, ଭକ୍ତ ଟିକେ କମି ଆସୁଛନ୍ତି।
ବେପାର ହଉନି, ଟଙ୍କା 100 ଟଙ୍କା ବି ହଉନି।
ଟଙ୍କା 100 ଟଙ୍କା ହଉନି।
ନା।
ଆଉ ଏଇ ସମୟରେ ଅଲଗା ବେପାର ଗୁଡ଼ା କ'ଣ କର?
ନା, ଅଲଗା ଏଇଠି ହବନି। ଏ ବେପାର କ'ଣ ହବ? ଅଲଗା ବେପାର କିଛି ହବନି।
ବର୍ତ୍ତମାନ ଅଲାରନାଥରେ ଭିଡ଼।
ଅଲାରନାଥରେ ଭିଡ଼ ତ ଏଇଠି ହବ ବେପାର ବିଲକୁଲ ହଉନି। ଠାକୁର ବେପାର ଯେତେବେଳେ ହବ ମନ କରିବ ଟଙ୍କା 1000 1200 ହବ, ସେ ବେଳ ସମୟ ଅଛି, କିନ୍ତୁ ଏଇଠି ପଡ଼ି ରହିଛୁ ଆଉ କ'ଣ।
ଆଚ୍ଛା, ସବୁଦିନେ କ'ଣ ବେପାର ହବ? ସବୁଦିନେ କ'ଣ ହାତକୁ ପଇସା ଆସିବ?
ନା।
ଦିନେ ଏକାଥରେ 2000 ମିଳିଲା ବେଳେ ଦିନେ ବି ସେଇ 100 ଟଙ୍କା।
ଆପଣଙ୍କୁ ଦେଖିଦେନି ଯେମିତି ଜାଣିପାରିଲି।
ହଉ। କେତେ ଅଜଣା ଅଶୁଣା ଲୋକ ମଧ୍ୟ ସମ୍ପର୍କରେ ଆସୁଛନ୍ତି। ଯୁଆଡ଼େ ଗଲେ ବି କେହି ନା କେହି ସମ୍ପର୍କ ତ ବାନ୍ଧି ଦେଉଛନ୍ତି। ଯାହା ହଉ ସାଙ୍ଗମାନେ, ଠାକୁର ଦର୍ଶନ ସରିଗଲା ମନ୍ଦିରରେ, ଅବଢ଼ା ଟିକେ ମଧ୍ୟ ପାଇଲି। ସନ୍ଧ୍ୟା ସମୟରେ ବିଭିନ୍ନ ପ୍ରକାର ପୁରୀର ଫୁଡ୍ ଷ୍ଟଲ୍ ଗୁଡ଼ିକ ଲାଗିଛି।
ଦି ଜଣ ଖାଇକି ଗଲେ।
ଏଇଟା କ'ଣ ପାମ୍ପୁଡ଼ି ଚାଟ୍ ନା କ'ଣ?
ଆଜ୍ଞା।
ଆଜ୍ଞା, ଯାହା ବଡ଼ ଦାଣ୍ଡରେ କେତେ ଲୋକ ଆସି ବେପାର କରୁଛନ୍ତି।
ନା, ଖାଇବା ପାଇଁ ମାଉସୀ ଗୋଟେ ଖାଇବାକୁ ଦବ କାହାର?
ହଁ,
ହଁ, ବନେଇଛି ମା ପରା। ମାଙ୍କ ଛେଲେ କେତେ ହଉଛି?
ମଟର ଆଳୁ ନା କି? ମଟର ଆଳୁ, ମଟର ସୁପ୍ କେଉଁଠି ଏଇଠି ମିଳିବ?
ମଟର ସୁପଟା ସିଂହଦ୍ୱାର ପାଖକୁ ଗଲେ କାକୁଡ଼ି ଖାଇ ପାଖରେ।
କେଉଁଠି ସେଇଟା? କେତେ ବାଟ ଏଇଠୁ?
ମୁଁ ଏଇଠୁ Half kilometre.
Half kilometre. ସେଗୁଡ଼ା ପୁରୀର ଗୋଟେ ଭଲ ଖାଦ୍ୟ ଆଉ।
ସେଇଟା ବାମ୍ଫ ମଟର।
ହଁ।
ତା ନାଁ ବାମ୍ଫ ମଟର।
ବାମ୍ଫ ମଟର ନାଇଁ କି? ତମର ଏଇଟା କି ମଟର?
ଆମର ଛଟପଟ ମଟର।
ଛଟପଟ ମଟର।
ଆଜ୍ଞା, କହୁନାହାନ୍ତି ମା, ବେଶ ସିଧା କରୁନୁ। ଖସିଲେ ଗୋଡ଼ରେ ଲୋକମାନେ ପଇଲେ ଗୋଡ଼ ଭାଙ୍ଗି ଜାଣିଛୁ, ସଟଲି ପଇଲେ ଏମିତି ଗୋଡ଼ିଆ ପିଲାଟା ପଇଲେ ଗୋଡ଼ ଭାଙ୍ଗିଦେବ। ଝିଅ, ଝିଅ।
ଯାଉ, ଛଟପଟ ମଟର ଭାଇଙ୍କର।
ମା, ସେପଟେ।
ମାଉସୀ, ଖଟା ପାଣି ଦିଅ।
ଆଉ ଟିକେ ଖଟା ବେଶୀ ହେଇଯିବ, ଦାନ୍ତ ଧରିଦେବ।
ଏଇଟା କ'ଣ?
ଏଇଟା ପୁଦିନା ଖଟା।
ଟିକେ ଦଉନାହାନ୍ତି, ତା ଆଉ ଟିକେ ଦେଲ, ପକେଇଲ।
ବହୁତ ଖଟା ହେଇଯିବ।
ବହୁତ ଖଟା ହେଇଯିବ।
ହଁ ମ୍ୟାଡ଼ାମ, ଗୋଟେ ଆପଣଙ୍କର।
ଭଲ ଟେଷ୍ଟ ଅଛି। ଆଉ ଏ କେତେ ବର୍ଷ ହେଲା ବେପାର ହେଲା?
23 ବର୍ଷ ହେଇଗଲାଣି।
23 ବର୍ଷ ହେଲାଣି?
ହୁଁ।
ଏଇ ଗୋଟେ ଜାଗାରେ?
ହଁ।
ଆଳୁ ବି ପଡ଼ୁଛି ନାଇଁ? ପାମ୍ପୁଡ଼ି ଚାଟ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଷ୍ଟାଇଲରେ ସବୁ ହୁଏ। ଇଏ ଗୋଟେ ଭେରାଇଟିର ପାମ୍ପୁଡ଼ି ଚାଟ। ଗୋଟେ ଖଟା ଦେବ କି ଭାଇନା? ସେଟା କ'ଣ ମିଠାଟା? ଭଲ ଟେଷ୍ଟ ଅଛି। ଆ ପ୍ରାଇସ୍ କେତେ ରହିଛି ଭାଇ?
30 ଟଙ୍କା।
30 ଟଙ୍କା ନାଇଁ?
ହଁ।
ଇଏ ଟୋଟାଲି ଗୋଟେ ଫୁଲ୍ ପ୍ଲେଟ୍ ନାଇଁ?
ଆଜ୍ଞା।
ହାଫ୍ ହାଫ୍ ନାହିଁ?
ନାଇଁ।
ପାର୍ସଲ ଅଛି ନାଇଁ?
ପାର୍ସଲ ବି ଅଛି।
ଭଲ ଲାଗିଲା ତମ ଦୋକାନ ଖାଇକି।
ଧନ୍ୟବାଦ।
ଆଗରେ ବଜାର ମଲ୍ ଅଛି, ତାରି ସମ୍ମୁଖରେ ଭାଇନା ବେପାର ବାଣିଜ୍ୟ କରୁଛନ୍ତି। ଆଉ ବଢ଼ିଆ ସ୍ୱାଦ କିନ୍ତୁ ଅଛି ଚାଟ୍। ଭିଡ଼ ପୁରା।
ହଁ।
ପାପଡ଼ ଗୋଟେ ଦିଅ।
ଦଉଛି ରେ, ଦଉଛି। କେମିତି ହବନି? ପ୍ଲେଟ୍ କ'ଣ ହବ?
ସନ୍ଧ୍ୟା 7ଟା ଉପରେ ହେଲାଣି, ମାନେ ପ୍ରବଳ ଗୁଳୁଗୁଳି ହେଉଛି, ଝାଳ ସେମିତି ବୋହି ଚାଲିଛି। ସୁନ୍ଦର ପାମ୍ପୁଡ଼ି ଚାଟ୍ ଆମର ଏଇ ବଜାର ମଲ୍ ଆଗରେ, ଯେଉଁଠି ମୋବାଇଲ ଥୁଆଥୁଇ ହେଉଛି, ଚପଲ ଥୁଆ ହେଉଛି, ସେ ଷ୍ଟାଣ୍ଡ ପାଖରେ ଦୋକାନଟି ଭାଇ କରିଛନ୍ତି। ଆଉ ଭଲ ଲାଗିଲା ମୋତେ। ଖିଆପିଆ ସଇଲା, ଟିକେ ଯିବା ସ୍ମାର୍ଟ ବଜାର ବୁଲିବା। ଲୋକଙ୍କର ଗହଳି ସନ୍ଧ୍ୟା ସମୟରେ ବିଭିନ୍ନ ମଲ୍ରେ ରହିଥାଏ। ସ୍ମାର୍ଟ ବଜାରରେ ଜିନିଷପତ୍ର ବିଭିନ୍ନ କିଣାକିଣି ଲୋକ କରୁଛନ୍ତି। ଯାହା ହଉ, ବାହାରେ ଗରମ, ଭିତରେ ଭାରି ଥଣ୍ଡା ଲାଗୁଛି, ଏସି ଲାଗିଛି ବୋଲି। ଏ ପେଷ୍ଟ ହେରିକା କେତେଟା ଜିନିଷ ନେଇକିରି ଏଠାରୁ ଯିବି। ଆଜିର ବ୍ଲଗ୍ଟି ସାଙ୍ଗମାନେ ଏମିତି ଥିଲା, ବହୁତ ବୁଲାବୁଲି ହେଲା। ରୁମ୍କୁ ଫେରିବା, ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।